ଅଲକ୍ଷ୍ମୀ କହିଲେ ମୁଁ କୋଉଠି ରହେ ଶୁଣ। ନିତ୍ୟଂ ଛେଦ ତୃଣାନାಂ ଧରଣୀ ବିଲିଖନ ପାଦୟୋ ଚାପମାଷ୍ଟି। ଆରେ ଦନ୍ତାନାମଳପ ଶୌଚ ମଳିନ ବସନତା ବୃକ୍ଷତା ମୂର୍ଥଜାନା ଦୌସନ୍ଧେ ଚାପି ନିଦ୍ରା ବିବସନ ଶୟନ ଗ୍ରାସ ସାତିରେକ ସ୍ୟାଙ୍ଗେ ପିଠ୍ୟେ ଚ ବାଦ୍ୟେ ବସତି ଧନପତି କେଶବ ସ୍ୟାପି ଲକ୍ଷ୍ମୀ। ଅଲକ୍ଷ୍ମୀ ବୁଝେଇ ଦେଲେ, କହିଲେ ଶୁଣ ଶୁଣ ଶନିଶ୍ଚର, ମୁଁ କୋଉଠି ରହେ। ନିତ୍ୟଂ ଛେଦ ତୃଣାନାଂ, ଯିଏ ବସିକିରି ଠକର ଠକର କରି ତୃଣକାଷ୍ଠ ଛେଦନ କରେ ସବୁଦିନ,
ସେଇଠି ଦେଖିବ, ମତେ ଦେଖିବ।
ମୁଁ ତାରି ସ୍କନ୍ଧରେ ରହେ।
ସେଇ ଜାଗାରେ ମୁଁ ଥିବି।
ସେଠି ଲକ୍ଷ୍ମୀ ରହିବେନି।
ନା।
ପାଦ ମାରିବନି।
ତୃଣାନାଂ ଧରଣୀ ବିଲିଖନ, ବସିଥିବ କୁଟାଟିଏ କାଠିଟିଏ ଧରି ତଳେ ଗାର ଟାଣୁଥିବ, ନତୁବା ନଖରେ ଗାର ଟାଣୁଥିବ।
ହେଲା।
ଅଲକ୍ଷ୍ମୀ କହିଲେ, ହେ ଶନି, ମୁଁ ତାରି ସ୍କନ୍ଧରେ ଥାଏ।
କୁଆଡ଼େ ନ ପାଇଲେ ସେଇଠିକି ଆସିବ।
ସେଇଠି ରହେ। ପାଦୟୋ ଚାପ ମାଷ୍ଟି, ଯିବା ବେଳେ ଦୁମଦୁମ ଭୁସୁ ଭୁସୁ ପଦ ଶବ୍ଦ ଯାହାର ହୁଏ,
ପାଣି ନେଇକି ଯାଉଥିବ।
ମୁଁ ସେଇ ଝିଅ ବୋହୂ ମାନଙ୍କ ସ୍କନ୍ଧରେ ରହେ। ଦନ୍ତାନାମଳପ ଶୌଚ, ପୁଅ ଯିବ ସ୍କୁଲକୁ, ସ୍ୱାମୀ ଯିବେ ଅଫିସ କି, ମା ପୋଖରୀରେ ବୁଡ଼ିକିରି ଆସିଲା, ବାସି ପଖାଳ ପେଟେ ଖାଇଲା, ଚୁଲି ଧରିଲା। ଚୁଲି ଧରିଲା ବେଳକୁ ମନେ ପଡ଼ିଲା, ଦାନ୍ତ ମୁଁ ଘଷିନି, ଖାଇ ସାରିଲାଣି। ମହାଲକ୍ଷ୍ମୀ ଅଲକ୍ଷ୍ମୀ କହିଲେ ଶନି, ଦନ୍ତାନାମଳପ ଶୌଚ, ଦାନ୍ତ ଯିଏ ଘଷେନି, ଯାହା ଦାନ୍ତରେ ମଇଳା ଲାଗିଥାଏ, ମୁଖ ଗହ୍ୱର ଦୁର୍ଗନ୍ଧ ହୁଏ, ମୁଁ ତାରି ସ୍କନ୍ଧରେ ଥାଏ।
ଭାରି ଶ୍ରଦ୍ଧା ମୋର ସେଇଠି। ମୋର ଶ୍ରଦ୍ଧା।
ମଳିନ ବସନତା, କମ୍ପାନୀ ଯାହା ଲୁଗା ସଫା କରିକି ଦେଇଥିଲା ସେତିକି।
ସେତିକି।
ଆଉ ସେ ଲୁଗା ଧୋବା ଆଡ଼କୁ ଯିବନି, ଆଉ ସେ ଲୁଗା ସାବୁନ ଲାଗିବନି।
ସରଫ ପଡିବ।
ଏମିତି ଗୋଟିଏ ମଇଳା ଲୁଗା ଯୋଉ ଝିଅ ବୋହୂ ପିନ୍ଧେ, ମୁଁ ତାରି ସ୍କନ୍ଧରେ ସଦାବେଳେ ଥାଏ। ବୃକ୍ଷତା ମୂର୍ଦ୍ଧଜାନା, ଯିଏ କେଶ ଗୁଚ୍ଛର ଯତ୍ନ ନିଏ ନା, କେଶ ଗୁଡାକ ଫୁରଫୁର ହେଇକରି ଉଡୁଥିବ, ତା ଭିତରେ କୀଟମାନେ ଥିବେ, ତେଲ ଲାଗିବନି, ପାନିଆ ବାଜିବନି, ଏପରି ଯାହାର ଉଡୁଥିବ କେଶ, ମୁଁ ତାରି ସ୍କନ୍ଧରେ ରହେ।
ଚାଲିକି ଯାଉଥିବ, ଡେଙ୍ଗା ଖସିକି ପଡୁଥିବ, ମତେ ସେଇ ଜାଗାରେ ଦେଖିବି।
ଦୌସନ୍ଧେ ଚାପି ନିଦ୍ରା, ସୂର୍ଯ୍ୟ ଉଦୟ ହେଲା ବେଳକୁ ଶୋଇଥିବ, ସୂର୍ଯ୍ୟ ଅସ୍ତ ହେଲା ବେଳକୁ ଯିଏ ଶୋଇଥିବ, ହେ ଶନି, ମୁଁ ତାରି ସ୍କନ୍ଧରେ ରହିବାକୁ ଭଲ ପାଏ। ଦିବସନ ଶୟନ, ଶୋଇଥିବ, ଦେହରେ ଲୁଗା ନଥିବ, ଉଲଙ୍ଗ ହେଇକିରି ଶୋଇଥିବ, ତାରି ସ୍କନ୍ଧରେ ମୁଁ ସଦାବେଳେ ରହେ। ଗ୍ରାସ ସାତିରେ ଏକ, ଚାଲୁଥିବ, ଖାଉଥିବ।
ଅପା, ଚାଉଳ ଦେରେ ଭାଜିଥିଲି ଲୋ।
ଲକ୍ଷ୍ମୀ କହିଲେ, ଶୁଣ, ଯିଏ ବାଟ ଚାଲୁ ଚାଲୁ ଖାଏ, ଖାଉ ଖାଉ ହସେ, ମୁଁ ତାରି ସ୍କନ୍ଧରେ ରହେ।